ମର୍ଣ୍ଣିଂ, ଶୁଭ ସକାଳ। କାହା ସହିତ କେମିତି କଥା ହେବା ଉଚିତ? ମାଆଙ୍କ ସହିତ ପ୍ରେମରେ କଥା ହୁଅନ୍ତି। ବାପାଙ୍କ ସହିତ ସମ୍ମାନର ସହିତ କଥା ହୁଅନ୍ତୁ। ପତ୍ନୀଙ୍କ ସହିତ ସତ୍ୟତା ପୂର୍ଣ୍ଣ କଥା ହୁଅନ୍ତୁ। ପିଲାମାନଙ୍କ ସହ ଉତ୍ସାହରେ କଥା ହୁଅନ୍ତୁ। ଭଉଣୀଙ୍କ ସହ ସ୍ନେହରେ କଥା ହୁଅନ୍ତୁ। ଭାଇଙ୍କ ସହିତ ହୃଦୟରୁ କଥା ହୁଅନ୍ତୁ। ବନ୍ଧୁଙ୍କ ସହିତ ଉଲ୍ଲାସରେ କଥା ହୁଅନ୍ତୁ। ଗ୍ରାହକଙ୍କ ସହିତ ସାଧୁତାର ସହ କଥା ହୁଅନ୍ତୁ। ବିକ୍ରେତାର ସହିତ ନିଶ୍ଚିନ୍ତ ହୋଇ କଥା ହୁଅନ୍ତୁ। ନେତାଙ୍କ ସହ ସାବଧାନତାର ସହିତ କଥା ହୁଅନ୍ତୁ। ଭଗବାନଙ୍କ ସହିତ ନୀରବରେ କଥା ହୁଅନ୍ତୁ। ଯୁକ୍ତିଠାରୁ ନୀରବତା ଭଲ। ପ୍ରତିଶୋଧ ନେବା ଅପେକ୍ଷା ରାସ୍ତା ବଦଳେଇ ଦେବା ଭଲ। ଆଉ ସ୍ୱାର୍ଥପର ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ବହୁତ ଭଲ। ଜୀବନସାରା ଶାନ୍ତିରେ ରହିବା ପାଇଁ ହେଲେ ଅଧିକ ଧନ ସମ୍ପତ୍ତି ଲାଗେ ନାହିଁ। ଯଦି ମଣିଷକୁ ବୁଝିଲା ଭଳି ଜଣେ ଭଲ ଜୀବନସାଥୀ ମିଳିଯାଏ ନା, ତେବେ ଜୀବନରେ ଅଧିକ ସୁଖୀ ମିଳିଯାଏ। ସେଇ ସୁଖୀ ହିଁ ଆମ ପାଇଁ ଯଥେଷ୍ଟ ହେଇଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା।